ଆଚ୍ଛା, ପରବର୍ତ୍ତୀ ଖବରକୁ ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୁନାଖଣ୍ଡି ସୁନାଖାନା ଜଙ୍ଗଲରେ ହାତୀକୁ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି ଡିଏଫ୍ଓ। ଫରେଷ୍ଟର ହରିଶ ଜେନା ଏବଂ ଫରେଷ୍ଟ ଗାର୍ଡ ସବିତା କିଷାନ ସସ୍ପେଣ୍ଡ ହୋଇଛନ୍ତି। 5 ଦିନ ତଳେ ହାତୀକୁ ହତ୍ୟା କରି ଗାଁ ଲୋକେ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଉଁଭଳି ଭାବରେ ବନ ବିଭାଗ ଆକ୍ସନ ମୁଡ୍ରେ ରହିଛି ଏବଂ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛି।
ଦେଖନ୍ତୁ, ରାଜଗାଙ୍ଗପୁର ଫରେଷ୍ଟ ଅନ୍ତର୍ଗତ ସୁନାଖଣ୍ଡି ସୁନାଖାନ ଜଙ୍ଗଲରେ କିଛି ଦିନ ହବ ହାତୀମାନଙ୍କର ଆତଙ୍କ ଲାଗି ରହିଥିଲା। ବାରମ୍ବାର ସୁନାଖାନର ଯୋଉ ରହିଛନ୍ତି ଗ୍ରାମବାସୀମାନେ ଇଏ ଫରେଷ୍ଟ ରେଞ୍ଜର ବନ ବିଭାଗ ତରଫକୁ ବାରମ୍ବାର ଖବର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିଲେ। ଗତ କିଛି ଦିନ ପୂର୍ବରୁ ଇଏ କେନ୍ଦୁକୁଦର ଗ୍ରାମର ଜଣେ ଲୋକଙ୍କୁ ଏଇ ହାତୀ ତାଙ୍କ ଫସଲ ନଷ୍ଟ କରୁଥିବାରୁ ସେମାନେ ଘଉଡେଇବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ବାରମ୍ବାର ବନ ବିଭାଗକୁ ଏମାନେ ଖବର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଫଳରେ ଏମାନେ ଗ୍ରାମବାସୀମାନେ ଏ ମାରିଥିବା ଅଭିଯୋଗ କରୁଛନ୍ତି। ଏହା ଫଳରେ ଆପଣଙ୍କର ଯୋଉ ରହିଛନ୍ତି ହରିଶ ଜେନା ଫରେଷ୍ଟର ଓ ସବିତା କିଷାନ ଯୋଉ ଫରେଷ୍ଟ ଗାର୍ଡ ରହିଛନ୍ତି, ଖବର ପାଇବା ପରେ ଡିଏଫଓ ଯୋଉ ଅଛନ୍ତି ରାଉରକେଲା ଡିଏଫଓ, ଏ ଦି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଓ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି।
ସୁଜିତ, ଯେଉଁଭଳି ଭାବରେ କେଉଁ ଆଧାରରେ ଦୁଇ ଜଣଙ୍କୁ ବନ ବିଭାଗ ଡିଏଫ୍ଓ ନିଲମ୍ବିତ କରିଛନ୍ତି?
ଦେଖନ୍ତୁ, କହିବାକୁ ଗଲେ କିଛି ଘଟଣାସ୍ଥଳରେ ଡିଏଫଓ ପହଞ୍ଚି ଦେଖିବା ପରେ କହୁଛନ୍ତି କି ଏଇଟା ଯୋଉ ହାତୀଟା ମରିଛି ବହୁତ ଦିନ ଆଗରୁ ମରିଥିବା ସୂଚନା ଯୋଉ ତାଙ୍କ ଟିମ୍ ଯୋଉ ଅଛନ୍ତି ସେମାନେ କହୁଛନ୍ତି କି ଏ ହାତୀଟା 5 ଦିନ ପୂର୍ବରୁ ମରିନାହିଁ, ଏଟା ଆଗରୁ କିଛି ହେଇଛି ଆଉ ଖବର ଦେଇନଥିବା, ଯୋଉ ମରିଥିବାର ହାତୀ ଯୋଉ ମରିଥିବାର ଖବର ଦେଇନଥିବାରୁ ଏ ଦି ଜଣଙ୍କୁ ନିଲମ୍ବିତ କରିଥିବାର ସୂଚନା ଦଉଛନ୍ତି।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ପ୍ରତିନିଧି ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୁନାଖଣ୍ଡି ସୁନାଖାନ ଜଙ୍ଗଲରେ ହାତୀକୁ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇ ଜଣଙ୍କୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। ପୁଣି ହାତୀ ଶିକାର ପରେ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ହୋଇଛି ଏବଂ ଏ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଏଫ୍ଓ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସୁନାଖଣ୍ଡି ସୁନାଖାନ ଜଙ୍ଗଲରେ ଏକ ହାତୀକୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ସେ ହାତୀକୁ ପୋତି ଦିଆଯାଇଥିଲା। ତେବେ ବାରମ୍ବାର ଗ୍ରାମବାସୀ ବନ ବିଭାଗକୁ ଖବର ଦେଲା ପରେ କୌଣସି ବନ କର୍ମଚାରୀ ପହଞ୍ଚି ନଥିଲେ ଏବଂ ଗ୍ରାମବାସୀମାନେ ହାତୀକୁ ପୋତି ଦେଇଥିଲେ। ଏହି ଘଟଣାରେ ଡିଏଫ୍ଓ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। 5 ଦିନ ତଳେ ହାତୀକୁ ହତ୍ୟା କରି ଗାଁ ଲୋକେ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ହୋଇଛି।